ପଞ୍ଚାୟତରେ ଆମେ ପହଞ୍ଚିଛୁ।
ପଛକୁ ଆଇଲେ ସମସ୍ତେ ଦେଖାଯିବେ, ଆଡ଼କୁ
ଆମ ସହିତ ଯୋଡ଼ି ହୋଇଛନ୍ତି ମହିଳାମାନେ, ଆମେ ପଚାରି ବୁଝି ଏ ଖବର ବିଷୟରେ। ମାଉସୀ, ଆପଣଙ୍କ ନାଁ କ'ଣ କହିବେ?
ବନିତା ଗୋଛାଇତ।
ବନିତା ଗୋଛାୟତ।
ଗୋଛାଇତ।
ଆପଣ ଜିଲ୍ଲା?
ଦେଖାଯାଉ ନାଡୁଗା।
ଜିଲ୍ଲା ହେଉଛି ନଗରସିଂହପୁର।
ଜଗତସିଂହପୁର। ଆଉ ପଞ୍ଚାୟତଟା?
ପଞ୍ଚାୟତ ହେଉଛି ଆମ ଚଟୁଆ।
ଚଟୁଆ ପଞ୍ଚାୟତ, ବ୍ଲକଟା କହିବେ?
ବ୍ଲକ ଏରସମା।
ଏରସମା ବ୍ଲକ।
ଏରସମା ବ୍ଲକ।
ଆପଣ ଯୋଉ ଅଭିଯୋଗ କଥା କହୁଥିଲେ, କ'ଣ କହିବେ?
ଅଭିଯୋଗ କ'ଣ, ଆମର ଏ ରାସ୍ତା ଦେଖୁଛ ଏମିତିଆ, ଲାଇନ୍ ଦେଇଛନ୍ତି, ବଲ୍ବ
ଆଜ୍ଞା।
ଦି ଜଣ ପିଲା ଗାଧଉନାହାନ୍ତି ଜମା,
ବି ଜଳିବାର ନାହିଁ ଲାଇନ୍।
ଆଜ୍ଞା।
ତାପରେ ଆମର ଗଡ଼ିଆ ବି ଟୋଟାଲ ଅସନା ହେଇ ପଡ଼ିଛି।
ପୋଖରୀ ନାହିଁ ବୋଲି।
ଆମ ଛୁଆ ପିଲା ଗାଧୋଇବା ବୋଲି ଘାଟ ନାହିଁ ନା ଗଡ଼ିଆ ବି ସଫା ନାହିଁ ନା ଖୋଳା ନାହିଁ, ଟୋଟାଲ ପୁରା ନର୍ଦ୍ଦମା ହେଇ ପଡ଼ିଛି
ଖୋଳା ହଉନି ନା କିଛି ହଉନି ଆଉ।
ଏ ବିଷୟରେ କାହାକୁ ଜଣେଇଥିଲେ?
ବୁଢ଼ୀ। ଏପରି ବିଷୟରେ ଜଣେଇଥିଲୁ ସରପଞ୍ଚ, ନମିନି, ୱାର୍ଡ଼ ମେମ୍ବର। ମୁଁ ବି ନିଜେ ୱାର୍ଡ଼ ମେମ୍ବର ଥିଲି।
ଆଜ୍ଞା।
ତାପରେ 10 ବର୍ଷ ମୁଁ ସ୍ୱାଧୀନ କରିଛି। ତଥାପି ମୁଁ ଆଣିକି କହିଲି ଯେ ଘାଟ କଲେନି ଭଲ ଆଜ୍ଞା, ନା ରୋଡ଼ ବି କଲେନି ଭଲ ଆଜ୍ଞା, ଲାଇଟ୍ ବି ଆମ ସାଇକି ଦେବାକୁ କହିଲେ, ଲାଇଟ୍ ବି ଦେଲେନି।
ଆଜ୍ଞା।
ଆମେ ଅଭିଯୋଗ କରିଛୁ, ଟୋଟାଲ ବନ୍ଦ, କିଛି ନାହିଁ।
ଆପଣ କହୁଥିଲେ ଏ ଯୋଉ ରାସ୍ତା ନାହିଁ, ଗାଁ ଗଡ଼ିଆରେ ବି ଘାଟ ନାହିଁ,
ଘାଟ ନାହିଁ, ଦଳ ମାଡ଼ିଛି, ଜଙ୍ଗଲ ହେଇ ପଡ଼ିଛି, ଅସନା ହେଇ ପଡ଼ିଛି। ରୋଡ଼ ବି ଦେଖିଲା ବେଳକୁ ଏଇଭଳିଆ।
ଆର କିଛି ଦାୟିତ୍ୱପୂର୍ଣ୍ଣ କିଛି କରିନାହାନ୍ତି।
ଦାୟିତ୍ୱ ବି ସରପଞ୍ଚ ବୁଝିବା ନାହିଁ ନା ନମିନି ବି ବୁଝିବା ନାହିଁ। ମୁଁ ବି ୱାର୍ଡ଼ ମେମ୍ବର ଥିଲି, ମୋ କଥା ବି କିଛି ଶୁଣିଲେ ନାହିଁ। ଯାହା ଯେମିତି ଅଳ୍ପ ବହୁତ କରିଦେଲେ ଚାଲିଗଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମ ରୋଡ଼ଟା କେମିତି ଆହୁରି ଭଲ ଆଜ୍ଞା ହଉ, ଗଡ଼ିଆଟା ହଉ, ଘାଟ ହଉ, ସାଇକି ଲାଇନ୍ ଭଲ ଦିଅନ୍ତୁ, ଜଳିବ ଯେମିତି, ଆମେ ଆଲୁଅରେ ରହିବୁ।
ଆଉ ଯାହାର ଯେମିତି ଘର ନାହିଁ, ଘର ଟିକେ ଦିଅନ୍ତୁ।
ସୁରକ୍ଷା।
ଘର ବି ଯାହାର ନାହିଁ ଘର ଦିଅନ୍ତୁ। ଯେଉଁ ମା ମାଉସୀ ଭଉଣୀମାନେ ଭତ୍ତା ଟଙ୍କା ନାହିଁ, ତାଙ୍କୁ ବି କରାଯାଉ।
ଆଜ୍ଞା।
ଆଉ ଚାଉଳ ପତ୍ର ଯେଉଁ ପିଲାଙ୍କର ମିଳୁନି, ହାଣ୍ଡିକାପ ଅଛନ୍ତି, ସେମାନଙ୍କର ବି ମିଳୁ।
ତୋର କଣ ନାହିଁ? ତୋର ପସନ୍ଦ ନାହିଁ?
ସେମାନେ
ହଁ, ଏତିକି ରଖୁଛି, ନମସ୍କାର।
ଆମ ସହିତ ଯୋଡ଼ି ହେଇଥିଲେ, ଆହୁରି ବହୁତ ବହୁତ ଧନ୍ୟବାଦ। ଆମ ସହିତ ସେ ଭଉଣୀ ଜଣେ ଖବର ଦେଲେ। ଭଉଣୀ, ଆମ ସହିତ ଆପଣଙ୍କ ନାଁ କ'ଣ କହିବେ?
ମମତା।
ଭଲ ଅଛି। ଏଇ ଯୋଉ ବିଷୟରେ ଆମକୁ ଖବର ଜଣେଇଲେ, ଏଇ ଖବର ଯୋଉ ରାସ୍ତା ହେଇପାରୁନି, ଲାଇନ ନାହିଁ, କ'ଣ ସବୁ ସମସ୍ୟା?
ଏଇ ରାସ୍ତା ହେଇପାରୁନି, ଲାଇନ ନାହିଁ, ଗଡ଼ିଆ ପୋଖରୀ ସଫା ନାହିଁ, ବହୁତ ହଇରାଣ ଅସୁବିଧାରେ ଚଳୁଛୁ ଆଉ।
କେତେ ବର୍ଷ ହେଇଗଲାଣି?
ଏଇଠି 20-25 ବର୍ଷ ପାଖାପାଖି ହେଲାଣି ଆଉ।
20-25 ବର୍ଷ ହେଇଗଲାଣି। ଆର ସୁରକ୍ଷା ସରପଞ୍ଚ, ନମିନି, ଜିଲ୍ଲା କେହି ଏ ବିଷୟରେ କିଛି ତଦନ୍ତ କରୁନାହାନ୍ତି।
କେହି ନଉନାହାନ୍ତି।
ଆମ ସାହି ତ ଲାଇନ୍ ଆଲୁଅ ନାହିଁ, ଆଉ ରୋଡ଼ ପଛକୁ ସବୁ ଦେଖାଯାଉଛି।
ଆଚ୍ଛା, ଦେଖନ୍ତୁ, ଆମ ସହିତ ମହିଳାମାନେ ଯୋଡ଼ି ହୋଇଛନ୍ତି, ଆମର ଭଉଣୀମାନେ ଆମ ସହିତ ଅଛନ୍ତି। ଆର କିଛି ଦାୟିତ୍ୱପୂର୍ଣ୍ଣ କିଛି ଖବର ନେଉନାହାନ୍ତି ସରକାରୀ। ଏବେ ଭଉଣୀ କ'ଣ ଚାହୁଁଛନ୍ତି?
ଆମେ କହୁଛୁ ଆମ ସୁରକ୍ଷିତ କାମ ହବା ଦରକାର, ଲାଇଟ୍ ଲାଗିବ, ଗଡ଼ିଆ ସଫା ହବ, ଆମ ପିଲା ସୁରକ୍ଷିତ ରହିବେ, ଭଲ ମନ୍ଦ କରିବ, ସବୁ ରହିବ।
ଘାଟ କଥା।
ଏସବୁ ବିଷୟରେ ହେଲେ ଠିକ୍ ସେ। ଦେଖନ୍ତୁ, ଏ ବିଷୟରେ ସବୁ ଆମର ମା ମାନେ ସବୁ ଯୋଜନା କରିଛନ୍ତି, ଯେହେତୁ ରାସ୍ତା ହେଉ।